ନମସ୍କାର ବନ୍ଧୁମାନେ, ଆଜି ଆମେ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ଘଟଣା ବିଷୟରେ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହକୁ ସୁଖ, ସମୃଦ୍ଧି, ଧନ, ପ୍ରେମ, ବିଳାସ ଏବଂ ଐଶ୍ୱର୍ଯ୍ୟର କାରକ ଗ୍ରହ ବୋଲି ମନାଯାଏ। ଯେତେବେଳେ ଶୁକ୍ର ନିଜ ସ୍ଥିତି ପରିବର୍ତ୍ତନ କରନ୍ତି କିମ୍ବା କୌଣସି ଶୁଭ ନକ୍ଷତ୍ରରେ ପ୍ରବେଶ କରନ୍ତି, ସେତେବେଳେ ଅନେକ ରାଶିର ଜୀବନରେ ବଡ଼ ପରିବର୍ତ୍ତନ ଦେଖାଦେଏ। ଏଥର ଶୁକ୍ର ଗ୍ରହ ପୌଷ୍ୟ ନକ୍ଷତ୍ର ପ୍ରବେଶ କରିବାକୁ ଯାଉଛନ୍ତି। ପୁଷ୍ୟ ନକ୍ଷତ୍ରକୁ ବହୁତ ଶୁଭ ଏବଂ ପବିତ୍ର ନକ୍ଷତ୍ର ଭାବରେ ମନାଯାଏ। ଏହି ନକ୍ଷତ୍ରରେ ଶୁକ୍ରଙ୍କ ପ୍ରବେଶ କିଛି ରାଶି ପାଇଁ ବିଶେଷ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଧନ ଲାଭ, ଚାକିରିରେ ଉନ୍ନତି, ବ୍ୟବସାୟରେ ସଫଳତା ଏବଂ ପରିବାରରେ ସୁଖ ଶାନ୍ତି ବଢ଼ିପାରେ। ତ ବନ୍ଧୁମାନେ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କର ରାଶି ମଧ୍ୟ ଏହି ଭାଗ୍ୟଶାଳୀ ତାଲିକାରେ ଥାଇପାରେ। ତା ପୂର୍ବରୁ ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦେବେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର ଜୀବନରେ ଚାଲିଥିବା ଅନେକ ସମସ୍ୟାର ସମାଧାନ ହୋଇପାରେ। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ। ଚାକିରି କରୁଥିବା ଲୋକମାନେ ନୂଆ ଦାୟିତ୍ୱ ପାଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ବହୁତ ଲାଭଦାୟକ ରହିବ। ପୁରୁଣା ନିବେଶରୁ ଲାଭ ମିଳିପାରେ। ଆପଣଙ୍କର ପରିବାରରେ ଖୁସିର ପରିବେଶ ରହିବ ଏବଂ ଆପଣଙ୍କର ମନ ପ୍ରସନ୍ନ ରହିବ। ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, ତାହେଲେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ପ୍ରଗତି କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁ ଶୁକ୍ରଙ୍କର ଏହି ଗୋଚର ବହୁତ ଲାଭ ନେଇ ଆସିପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହୋଇପାରେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ଖବର ମିଳିପାରେ। ଆୟର ନୂଆ ଉତ୍ସ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କର ଘରେ ଶୁଭ କାର୍ଯ୍ୟ ହୋଇପାରେ। ପରିବାର ସଦସ୍ୟଙ୍କ ସହ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଆପଣ କିଛି ପଇସା ମଧ୍ୟ ସଞ୍ଚୟ କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣଙ୍କର ଋଣ କରଜ ଅଛି, ତାହେଲେ ସେସବୁ ଆପଣ ଶୁଝିବାରେ ସକ୍ଷମ ହୋଇପାରନ୍ତି। କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଏହି ସମୟ ସଫଳତାର ସମୟ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଭଲ ଫଳ ପାଇପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ସଫଳତା ମିଳିପାରେ। ଚାକିରି ଏବଂ ବ୍ୟବସାୟରେ ଭଲ ଅଗ୍ରଗତି ହେବ। ଆପଣଙ୍କର କଠିନ ପରିଶ୍ରମର ଫଳ ମିଳିବ। ଧନ ସଞ୍ଚୟ କରିବାକୁ ସୁଯୋଗ ବଢ଼ିବ ଏବଂ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ କମିପାରେ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ବିବାହ ଯୋଗ ମଧ୍ୟ ରହିଅଛି। ଆପଣଙ୍କର କୌଣସି ବଡ଼ ମନସ୍କାମନା ମଧ୍ୟ ପୂରଣ ହୋଇପାରେ। ବିଛା ରାଶି। ବିଛା ରାଶି ପାଇଁ ଏହି ଗୋଚର ଅତ୍ୟନ୍ତ ଶୁଭ ସଂକେତ ନେଇ ଆସିପାରେ। ହଠାତ୍ କୌଣସି ସ୍ଥାନରୁ ଆପଣଙ୍କୁ ଧନ ଲାଭ ହୋଇପାରେ। ବ୍ୟବସାୟରେ ଲାଭ ବଢ଼ିବ ଏବଂ ନୂଆ ସୁଯୋଗ ମିଳିପାରେ। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ। ପରିବାରରେ ସୁଖ ଶାନ୍ତି ରହିବ। ଯେଉଁ କାମ ବହୁତ ଦିନ ଧରି ଅଟକି ରହିଥିଲା, ତାହା ଏବେ ପୂରଣ ହେବାର ସମ୍ଭାବନା ରହିଅଛି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିପାରନ୍ତି। ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଏହି ସମୟ ବହୁତ ଭଲ ସମୟ ରହିବ। ବନ୍ଧୁମାନେ, ଶେଷ ରାଶି ହେଉଛି ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁ ଏହି ସମୟ ଭାଗ୍ୟ ପରିବର୍ତ୍ତନର ସମୟ ହୋଇପାରେ। ଶୁକ୍ରଙ୍କର କୃପାରୁ ଧନ ସମ୍ବନ୍ଧୀୟ ଅନେକ ସମସ୍ୟା ଆପଣଙ୍କର ଦୂର ହୋଇପାରେ। ଆପଣଙ୍କର ଅଟକିଥିବା ଟଙ୍କା ମଧ୍ୟ ଫେରି ପାଇବାର ସମ୍ଭାବନା ରହିଅଛି। ଆପଣଙ୍କର ବ୍ୟବସାୟରେ ନୂଆ ଚୁକ୍ତି ହୋଇପାରେ।
ଏବଂ ଆପଣଙ୍କୁ ଲାଭ ମିଳିପାରେ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ସହଯୋଗ ମିଳିବ। ପରିବାରରେ ଖୁସି ଏବଂ ଶାନ୍ତି ରହିବ। ବୈବାହିକ ଜୀବନ ଆପଣଙ୍କର ସୁଖ ଶାନ୍ତିରେ କଟିବ। ତେବେ ବନ୍ଧୁଗଣ, ପୌଷ୍ୟ ନକ୍ଷତ୍ର ଶୁକ୍ରଙ୍କର ପ୍ରବେଶ ଏହି 5ଟି ରାଶି ପାଇଁ ଅନେକ ଶୁଭ ସୁଯୋଗ ନେଇ ଆସିପାରେ। ଧନ, ସଫଳତା, ସୁଖ ଏବଂ ସମୃଦ୍ଧିର ନୂଆ ଦ୍ୱାର ଖୋଲିପାରେ। ତଥାପି ମନେ ରଖନ୍ତୁ, କେବଳ ଭାଗ୍ୟ ନୁହେଁ, ପରିଶ୍ରମ ଏବଂ ଭଲ କର୍ମ ମଧ୍ୟ ସଫଳତାର ମୂଳ ଚାବିକାଠି। ତ ବନ୍ଧୁମାନେ, ଯଦି ଆପଣଙ୍କର ରାଶି ଏହି ତାଲିକାରେ ଅଛି, କମେଣ୍ଟରେ ନିଜ ରାଶିର ନାମ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।